ଆଗ ତ 15 ଦିନ ହେଲା, ତାଙ୍କର ତ ଅଧେ ଲୋକ ଫିଟ୍, ଅଧେ ମିସଫିଟ୍। ଗୁଡ଼ାଏ ମନ୍ତ୍ରୀ ହେଇଛନ୍ତି, ବିଭାଗୀୟ ଅଭିଜ୍ଞତା ନଥିବ। ତେଣୁ କାଳ ଅନୁକ୍ରମେ ସହିତ ବାଟ ଚାଲିବା ଆରମ୍ଭ ହେବ, ଆମେ ଜାଣିବା ବହୁ ଛୋଟିକି ଭଲ ଚାଲିପାରୁଛି କି ନାହିଁ। ଏବେ ତ ବାଟ ଚାଲିବା ଆରମ୍ଭ ହେଉଛି, ସ୍ୱର କେମିତିଆ, ପାଟି ଫିଟୁ, କଥାବାର୍ତ୍ତା ହୁଅନ୍ତୁ, ଚାଲିବା ଆରମ୍ଭ ହଉ, ଜଣାପଡ଼ିବ ଖଣ୍ଡା କି ଛୋଟା ଜଣାପଡ଼ିବ। ଆଉ ବିଜେପି ଗୋଟେ ହିଷ୍ଟୋରିକ୍ ମାଇଲଷ୍ଟୋନ୍ କାମ କଲା ଯେ 3100 ଟଙ୍କା ଯେଉଁ ଧାନ ବଢ଼ିବା କଥା କଲା, କେହି କହୁନଥିଲେ। ଧନ୍ୟବାଦ ଦେବି ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ଆଗ ଘୋଷଣା କରିଥିଲେ। ସେ କାର୍ଯ୍ୟସୂଚୀ ଘୋଷଣା ଖାଲି କଲେ ନାହିଁ, ତାକୁ ପ୍ରଥମ ଘୋଷଣା କରିଛନ୍ତି 100 ଦିନ ଦେବେ। ଏଇଟା କାର୍ଯ୍ୟକାରୀ ହେଲେ ତୃଣମୂଳ ସ୍ତରରେ ବ୍ୟାପକ ଭାବରେ, ବିଶେଷ କରି ଧାନ ଚାଷ କରିବାକୁ ଲୋକ ଡରୁଛନ୍ତି, ଭାଗ୍ୟ ଚାଷୀକି ଦେଉଛନ୍ତି, ହାତରେ ଚାଷ କରୁନାହାନ୍ତି। 1000 ଟଙ୍କା ବଢ଼ିଲା ପରେ ବହୁ ଲୋକ ହାତରେ ଚାଷ କରିବେ, ଦାଦନଙ୍କ ସଂଖ୍ୟା କମିବ, ବହୁ ଲୋକ ଚାଷକୁ ମୁହଁ ଫେରାଇବେ। ଯଦି 3100 ଟଙ୍କା ସକ୍ସେସଫୁଲି ମଣ୍ଡିରେ ମିଳେ, ଆର ଗୋଟେ ଭାରି ବଡ଼ ଫିଲ୍ ଗୁଡ୍ ଇମ୍ପାକ୍ଟ ଗାଁ ଗଣ୍ଡାରେ ପଡ଼ିବ। ଆଗ ତ 15 ଦିନ ହେଲା, ତାଙ୍କର ତ ଅଧେ ଲୋକ ଫିଟ୍, ଅଧେ ମିସଫିଟ୍। ଗୁଡ଼ାଏ ମନ୍ତ୍ରୀ ହେଇଛନ୍ତି, ବିଭାଗୀୟ ଅଭିଜ୍ଞତା ନଥିବ। ତେଣୁ କାଳ ଅନୁକ୍ରମେ ସହିତ ବାଟ ଚାଲିବା ଆରମ୍ଭ ହେବ, ଆମେ ଜାଣିବା ବହୁ ଛୋଟିକି ଭଲ ଚାଲିପାରୁଛି କି ନାହିଁ। ଏବେ ତ ବାଟ ଚାଲିବା ଆରମ୍ଭ ହେଉଛି, ସ୍ୱର କେମିତିଆ, ପାଟି ଫିଟୁ, କଥାବାର୍ତ୍ତା ହୁଅନ୍ତୁ, ଚାଲିବା ଆରମ୍ଭ ହଉ, ଜଣାପଡ଼ିବ ଖଣ୍ଡା କି ଛୋଟା ଜଣାପଡ଼ିବ। ଆଉ
ଆମେ କାଲି ଦେଖିଲୁ ଗୋଟେ ଖବରକାଗଜର ନ୍ୟୁଜ୍ ଆସିଥିଲା ନା ବିଜୁ ପଟ୍ଟନାୟକ ଯୋଉ ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି, ତାର ଘରୋଇକରଣ କରାଯିବ।
ଏଇଠି ଖାଲି ହେବନି, ବିଜେପି ବାଲାଙ୍କର ଅଲଗା ଏଇ ଏଜେଣ୍ଡାଟା ଭାରି ଖରାପ, ସବୁ ବିକିଦେବେ, ରାଷ୍ଟ୍ର ଉଦ୍ୟୋଗ ବିକିଦେବେ। ତ ଆନ୍ତର୍ଜାତୀୟ ବନ୍ଦର କଲ, ଭୂତୁଙ୍କୁ କାହିଁ ବିକିଦେବ? ତେଣୁ ଇଏ ନ୍ୟାସନାଲ୍ ଲେବୁଲ୍ କଥା। ବିଜେପିର ପ୍ଲାନ୍ ପ୍ରୋସେସିଂରେ ଏଇଟା ସବୁ ଥାଏ, ଏଇଟା ନୂଆ ବିଚିତ୍ର କଥା ନୁହଁ। ଏଇଟା ଦେଶ ବିରୋଧୀ କାମ, ଏଇଟାକୁ ମୁଁ ନିନ୍ଦା କରୁଛି, ସମାଲୋଚନା କରୁଛି। ଏସବୁ କଥାରେ ଆମେ ସହମତ ନୁହଁ। ଏଇଟା ପ୍ରଚଣ୍ଡ ଭାବେ ଦେଶର କ୍ଷତି ହେବ।
ଯଦି ଦେଖିବା, ସେମାନେ ଯେତେବେଳେ ରାଜନୀତିକୁ ଆସିଥିଲେ ବା ନିର୍ବାଚନ ଲଢ଼ିଥିଲେ, ସେ ସମୟରେ କହିଥିଲେ ଆମ ଓଡ଼ିଆ ଅସ୍ମିତା। ସେଇ ଓଡ଼ିଆ ଅସ୍ମିତାର ନାରା ଦେଇ ବିଜେପି ଶାସନକୁ ଆସିଲା। ଆଉ ଏବେ ସବୁ ଜିନିଷ ଘରୋଇକରଣ କରୁଛି। ସେ କେତେ ଯୋଉ
ଓଡ଼ିଆ ଅସ୍ମିତା ଆଉ ଘରୋଇକରଣ ସେ କିଛି ସମ୍ପର୍କ ନାହିଁ। ଘରୋଇକରଣ ନ୍ୟାସନାଲ୍ ପ୍ଲାନ୍, ଜାତୀୟ ସ୍ତରରେ ପୁଞ୍ଜିବାଦୀ ଦଳମାନେ, କଂଗ୍ରେସ ବାଲା କରୁଥିଲେ, ଇଏ କରୁଛନ୍ତି, ଏଇଟା ତାଙ୍କ ରୋଗ, ଏ ଦେଶକୁ ବିକିବେ। ତେଣୁ ଓଡ଼ିଆ ଅସ୍ମିତା ସାଙ୍ଗେ ଏୟାରପୋର୍ଟରେ କିଛି କାରବାର ନାହିଁ।
ଆଜ୍ଞା ସାର୍, ତାହେଲେ ବିଜେପି ଏଥରକ ଭଲ ଶାସନ କରିବ ବୋଲି ଆପଣ
ମୁଁ ଜମା ସେ କଥା କହିବି ନାହିଁ। ସିଏ କ'ଣ କରିବେ, ତାଙ୍କ ଗତିବିଧି ଚାଲିଚଳନ କରନ୍ତୁ। ଏଇଠି ଏୟାରପୋର୍ଟ କଥା କହିଲେ ଆମେ ସମର୍ଥନ କରିବେ, ଠିକ୍ କଥା। ସିଏ ଆଗ ଏଜେଣ୍ଡା ଘୋଷଣା କରନ୍ତୁ। ବଜେଟରେ, ପ୍ରଥମ ବଜେଟରେ ଜଣାପଡ଼ିବ। ବଜେଟରେ ପଲିଟିକାଲ ଏକ୍ସରସାଇଜ କରି ଫିଡ଼ବ୍ୟାକ୍ ଦେଲେ ନା ଯାହା ହେଉଥିଲା ସେଇଆ ହେଲା।
ଏବେ ଦେଖିବା ସାର୍, ରାଜ୍ୟରେ ପନିପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଏ ବିଷୟରେ ଆପଣଙ୍କ ମତ?
ଦୀର୍ଘ ବିଜେଡ଼ି 25 ବର୍ଷର କୁଶାସନ, ପାଣ୍ଡିଆନ, ମାନସ ମଙ୍ଗରାଜ, ନବୀନଙ୍କ ଯେଉଁ ତ୍ରିଭୁଜ ମେଣ୍ଟ ସବୁ ଚତୁର୍ଭୁଜ ହେଇଥିଲେ, ଗ୍ୟାଙ୍ଗ ଅଫ୍ ଫୋର୍, ତାଙ୍କରି କୁଶାସନ ଯୋଗୁଁ ଆଜି ଖାଇବାକୁ ମିଳୁନାହିଁ।
ଆମେ ଯଦି ଦେଖିବା, ଆମେ ଯଦି କୃଷକମାନଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ଚାଷ କ୍ଷେତ୍ରରେ ସେମିତି ଅଭିବୃଦ୍ଧି ନାହିଁ, ତ ସେଇଥିପାଇଁ ଦର ବୃଦ୍ଧି ହେଉଛି।
ବା କାଳିଆ 6 10,000 କାଳିଆକୁ ବିଜେଡ଼ି 4000 କରିଦେଲା, ଚାଷ ଅଭିବୃଦ୍ଧି କେମିତି ହେବ? କହିଲେ 10, ଦେଲେ 4, ଅଭିବୃଦ୍ଧି ବାଟ କୋଉ ବାଟେ ଅଛି, କୋଉ ବାଟେ ହେବ?
ପିଏମ୍ କିଷାନ ବି ଆସୁଛି ନା?
6000 ଟଙ୍କା କ'ଣ କି? ଗୋଟେ ମେ ଫେୟାର ହୋଟେଲ ମିଲ୍ଟା 4000, 6000 ଟଙ୍କା ହାତୀ ଗୋଟା ଦେଲେ ଚାଷୀମାନଙ୍କୁ।